ଗୋଟିଏ ଜଙ୍ଗଲରେ ସିଂହଟେ ରହୁଥିଲା। ଦିନେ ସିଂହ ବହୁତ ଭୋକରେ ଥିଲା। ସେ ନିଜ ଗୁମ୍ଫାରୁ ବାହାରି ଜଙ୍ଗଲ ଭିତରକୁ ଶିକାର ପାଇଁ ଚାଲିଗଲା। ଏମିତି ଖୋଜୁ ଖୋଜୁ ତାକୁ ଏକ ଠେକୁଆଟିଏ ଦେଖାଗଲା। ଠେକୁଆକୁ ଦେଖି ଠେକୁଆକୁ ଖାଇବା ପାଇଁ ତା ପଛରେ ଗୋଡ଼େଇଲା। ଠେକୁଆ ମଧ୍ୟ ଦୌଡ଼ି ସେଠାରୁ ଚାଲିଗଲା। ହେଲେ ତା ପଛରେ ସିଂହ ଲଗାତାର ଦୌଡ଼ୁଥାଏ। ଏମିତି ଦୌଡ଼ୁ ଦୌଡ଼ୁ ସେ ଠେକୁଆକୁ ମାଡ଼ି ବସିଲା। ଠିକ୍ ସେହି ସମୟରେ ତା ଆଗରେ ଚରୁଥିଲା ଗୋଟିଏ ହରିଣ। ହରିଣକୁ ଦେଖି ପୁଣି ସିଂହଟିର ଲୋଭ ହେଲା। ହରିଣ ମାଂସ ଖାଇବ ବୋଲି ସେ ଚିନ୍ତା କଲା ଆଉ ଠେକୁଆକୁ ଛାଡ଼ି ହରିଣ ପଛରେ ଗୋଡ଼େଇବାକୁ ଲାଗିଲା। ହରିଣ ମଧ୍ୟ ଭାରି ଚାଲାକ ଥିଲା। ସେ ଦ୍ରୁତ ଗତିରେ ଆଗକୁ ମାଡ଼ିଗଲା। ସିଂହ ମଧ୍ୟ ତା ପଛରେ ଦ୍ରୁତ ଗତିରେ ମାଡ଼ି ଯିବାକୁ ଲାଗିଲା। ଶେଷରେ ସିଂହଟି ଥକ୍କା ହୋଇ ଗୋଟା ଜାଗାରେ ବସି ରହିଲା ଆଉ ହରିଣ ଛୁଆଟି ସେଠାରୁ ଦୌଡ଼ି ଚାଲିଗଲା। ଏକା ସାଙ୍ଗରେ ଠେକୁଆ ହରିଣକୁ ନିଜ ହାତ ମୁଠାରୁ ଯିବାର ଦେଖି ସିଂହର ମନ ଭାରି ଦୁଃଖ ହେଇଗଲା। ଆଉ ସିଏ ମନେ ମନେ ବୁଝିପାରିଲା ଯେ ପ୍ରଥମେ ଯାହାକୁ ମିଳିଥାଏ ତାକୁ ଆଦରର ସହ ଗ୍ରହଣ କରିବା ଉଚିତ, ନହେଲେ ପଛରେ ପସ୍ତେଇବାକୁ ପଡ଼େ। ଏହି କାହାଣୀରୁ ଆମକୁ ଏଇଆ ଜାଣିବାକୁ ମିଳିଲା ଯେ ସିଂହ ଯେପରି ନିଜ ହାତରେ ଥିବା ଖାଦ୍ୟକୁ ଛାଡ଼ିଦେଇ ଅନ୍ୟ ଖାଦ୍ୟକୁ ଆଶାରେ ଚାହିଁ ରହିଲା, ଶେଷରେ ତା ହାତରେ ଥିବା ଠେକୁଆ ମଧ୍ୟ ନିଜ ହାତରୁ ଖସିଗଲା। ତେଣୁକରି ଆପଣ ମଧ୍ୟ ସିଂହ ପରି ଏପରି ଭୁଲ କରିବେ ନାହିଁ।
ଜଙ୍ଗଲ ପାଖିଆ ଗାଁଟିଏ। ସେଇ ଗାଁରେ ଅନେକ ବେପାରୀ ରହୁଥିଲେ। ତାଙ୍କ ଭିତରୁ ଜଣେ ବେପାରୀଟିଏ ଥିଲା। ସେଇ ବେପାରୀର ଗୋଟିଏ ଗଧ ଥିଲା। ଗଧଟି ପାଖ ପଡ଼ିଆକୁ ପ୍ରତ୍ୟେକ ଦିନ ଚରି ବୁଲିବାକୁ ଯାଏ। ଆଉ ଚରି ବୁଲି ସାରି ସଞ୍ଜ ହେଲେ ତା ମାଲିକ ପାଖକୁ ଫେରିଆସେ।
ପ୍ରତ୍ୟେକ ଦିନ ପରି ଗଧ ଚରିବାକୁ ଯାଇଥିଲା। ଆଉ ସେ ଚରୁ ଚରୁ କେତେବେଳେ ଜଙ୍ଗଲ ଭିତରକୁ ଚାଲିଗଲା। ସେଠାକୁ ଯାଇ ଅନେକ ଡାଳପତ୍ର ଚରି ବୁଲି ଖାଇଲା। ଆଉ ଚରି ବୁଲି ସାରି ମୁଣ୍ଡ ଉପରକୁ କରି ଦେଖେ ତ ସିଏ ଆସି ଜଙ୍ଗଲ ଭିତରେ ପହଞ୍ଚିଛି। ଜଙ୍ଗଲକୁ ଦେଖି ତାକୁ ଭାରି ଡର ମାଡ଼ିଲା। ଆଉ ସିଏ ମୁଣ୍ଡରେ ଏକ ଉପାୟ ଚିନ୍ତା କରି ସେଠାରୁ ଖସିଯିବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ ତା ଆଡ଼କୁ ମାଡ଼ି ଆସୁଥିଲା ଏକ ମହାବଳ ବାଘ। ନିଜ ସାମ୍ନାରେ ଗଧ ବାଘକୁ ଦେଖି ଭାରି ଡରିଗଲା। ଡରି ଡରି ମନରେ ଏକ ଉପାୟ ଚିନ୍ତା କଲା ଆଉ ଛୋଟେଇ ଛୋଟେଇ ଚାଲିବାକୁ ଲାଗିଲା। ବାଘ ଗଧକୁ ଦେଖି ପଚାରିଲା, "ହଇରେ ଗଧ, କ'ଣ ହେଇଛି ତୋର? ତୁ କ'ଣ ଏମିତି ଛୋଟେଇ ଛୋଟେଇ ଚାଲୁଛୁ?" ଗଧ କହିଲା, "କାଲିଠୁ ଦୁଇଟି ଖଜୁରୀ କଣ୍ଟା ମୋ ଗୋଡ଼ରେ ପଶିଛି, ଏପର୍ଯ୍ୟନ୍ତ ବାହାରିନି। ତା ଛଡ଼ା ତମେ ବି ଜାଣିଛ, ଖଜୁରୀ କଣ୍ଟା ଦେହରେ ପଶିଲେ ସେ ଦେହ ସାରା ବୁଲେ। ଆଉ ସେ ଖଜୁରୀ କଣ୍ଟା ଦୁଇଟି ମୋ ଦେହ ସାରା ତୀର ଭଳିଆ ବୁଲୁଛି, ଭାରି କଷ୍ଟ ଲାଗୁଛି।" ଗଧ କଥା ଶୁଣି ବାଘର ଗଧ ମାଂସ ଖାଇବାର ନିଶା ଏକାବେଳେ ଖସିଗଲା। ଆଉ ସେ ଚିନ୍ତା କଲା, ଯଦି ମୁଁ ଗଧକୁ ଖାଇଦିଏ, ଗଧ ଯେପରି ଅସ୍ତବ୍ୟସ୍ତ ହେଉଛି, ମୋ ଭିତରେ ଖଜୁରୀ କଣ୍ଟା ମଧ୍ୟ ରହିଯିବ ଆଉ ମୁଁ ମଧ୍ୟ ସେମିତି ଛଟପଟ ହେବି। ଯଦି ବିଲୁଆ କି ମାଙ୍କଡ଼ ଏକଥା କହିଥାନ୍ତେ, ତାହେଲେ ବାଘର ବିଶ୍ୱାସ ହେଇନଥାନ୍ତା। କିନ୍ତୁ ଗଧ ପରି ନିର୍ବୋଧ ଜୀବ ଯେତେବେଳେ ଏକଥା କହୁଛି, ତାହେଲେ ଏକଥାଟି ସତ। ଖଜୁରୀ କଣ୍ଟା ଗୋଟେ ଜାଗାରେ ପଶିଲେ ଆଉ ଗୋଟେ ଜାଗାରେ ବାହାରେ। ବାଘକୁ ଏପରି ଚିନ୍ତା କରୁଥିବାର ଦେଖି ଗଧ କହିଲା, "କ'ଣ ଚିନ୍ତା କରୁଛ? ଯଦି ତମେ ମୋତେ ଖାଇବାକୁ ଚିନ୍ତା କରୁଥାଅ, ତାହେଲେ ମୋ ଗୋଡ଼ରୁ ଏ କଣ୍ଟା ଦୁଇଟି ବାହାର କର। ନହେଲେ ମୋତେ ଖାଇଦେଲେ ତମ ତଣ୍ଟିରେ ଲାଖିଯିବ। ମୁଁ ଯେମିତି ଛଟପଟ ହେଉଛି, ତମେ ମଧ୍ୟ ଛଟପଟ ହେବ।" ଗଧ ପାଦରୁ କଣ୍ଟା କାଢ଼ିବା କଥା ଶୁଣି ବାଘ ମନେ ମନେ ଚିନ୍ତା କଲା, ଠିକ୍ କଥା ତ, କଣ୍ଟା କାଢ଼ି ସାରିଲା ପରେ ୟାକୁ ଖାଇହେବ।
ଠିକ୍ ସେହି ସମୟରେ ଗଧ କହିଲା, କାମ ପଇଲେ ଭଗବାନ ପା ଗଧ ପାଦ ଧରନ୍ତି, ତମେ ଏମିତି କିଏ କି? ଏକଥା ଶୁଣି ବାଘ ଚିନ୍ତା କଲା, ମୁଁ ଯଦି ତା ଗୋଡ଼ ଧରି କଣ୍ଟା ବାହାର କରେ, ତାହେଲେ ଜଙ୍ଗଲ ସାରା ଅପନିନ୍ଦା ହେବ। ଏମିତି ଅପନିନ୍ଦାରୁ ବଞ୍ଚିବା ପାଇଁ ବାଘ ମନରେ ଏକ କଥା ଚିନ୍ତା କରି ଗଧକୁ କହିଲା, ଆରେ ନା ନା, ମୋର ଆଜି ମାଂସ ଖାଇବାରେ ମନ ନଥିଲା। ଆଜି ମୋର ସମ୍ପୂର୍ଣ୍ଣ ଉପାସ। ଆଜି ପରା ସୋମବାର। ଏକଥା ଶୁଣି ଗଧ ଭାରି ଖୁସି ହୋଇଗଲା ଆଉ ସେଠାରୁ ଛୋଟେଇ ଛୋଟେଇ ସୁରୁଖୁରୁରେ ନିଜ ଘରକୁ ଚାଲିଗଲା।
ଅନେକ ଦିନ ତଳର କଥା। ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରୁଥିଲେ। ତାଙ୍କ ସହିତ ଗୋଟିଏ ବିଲୁଆ ମଧ୍ୟ ବାସ କରୁଥିଲା। ବିଲୁଆଟି ଭାରି ଚତୁର ଓ ଚାଲାକ ମଧ୍ୟ ଥିଲା। ବିଲୁଆଟି ନିଜ ପେଟ ପୋଷିବା ପାଇଁ ସମସ୍ତଙ୍କ ଆଗରେ ବନ୍ଧୁର ମୁଖା ପିନ୍ଧି ତାଙ୍କୁ ଗୋଟି ଗୋଟି କରି ମାରି ଖାଇ ଦେଉଥିଲା, ଆଉ ପରେ ସେଇ ହାଡ଼କୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଥିଲା। ଏହି କଥା ଜଙ୍ଗଲରେ ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। ଏକଥା ଜାଣି ପଶୁପକ୍ଷୀମାନେ ନିଜ ବାସସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ବାହାରିଲେ। ଦିନେ ବିଲୁଆଟି ନିଜର ଶିକାର ପାଇଁ ବାହାରିଥାଏ। ହେଲେ ଜଙ୍ଗଲରେ କୌଣସି ପଶୁ ତା ହାବୁଡ଼ରେ ପଡ଼ିଲେ ନାହିଁ। ସିଏ ଶେଷରେ ନିରାଶ ହୋଇଗଲା। ଏମିତି ଚାଲୁ ଚାଲୁ ସିଏ ଏକ ଗଛ ଉପରେ ବସିଥିବା କୁକୁଡ଼ା ପାଖରେ ପହଞ୍ଚିଲା। ସେଠାକୁ ଯାଇ ସେ ଦେଖେ କୁକୁଡ଼ାଟି ଗଛ ଉପରେ ବସିଛି। କୁକୁଡ଼ାଟି ଭାରି ସୁସ୍ଥ ସବଳ। ସେ ମନେ ମନେ ଚିନ୍ତା କଲା,
ଯଦି ଏଇ କୁକୁଡ଼ାକୁ ମୁଁ ଖାଇଦିଏ, ତାହେଲେ ମୋ ପେଟ ଆଜି ପୁରିଯିବ।
ଏକଥା ଭାବି ସେ ଭାରି ଖୁସି ହେଇଗଲା। କୁକୁଡ଼ାଟି ମଧ୍ୟ ବିଲୁଆ ଭୟରେ ତଳକୁ ଓହ୍ଲାଇ ଆସେ ନାହିଁ, ସେଇ ଗଛ ଉପରେ ବସି ରହିଥାଏ। ଏତେ ବଡ଼ କୁକୁଡ଼ାକୁ ନିଜ ସାମ୍ନାରେ ଯିବାକୁ ସେ ଦେବ ନାହିଁ ବୋଲି ଚିନ୍ତା କଲା ଆଉ ଭାବିଲା,
ଏ କୁକୁଡ଼ାଟି ଭାରି ଚାଲାକ, ସେଥିପାଇଁ ତଳକୁ ଆସୁନାହିଁ। ମୋତେ କିଛି କରିବାକୁ ପଡ଼ିବ, ନହେଲେ ଏତେ ବଡ଼ କୁକୁଡ଼ା ମୋତେ ଆଜି ଖାଇବାକୁ ମିଳିବ ନାହିଁ।
ସେ ଚିନ୍ତା କରି କୁକୁଡ଼ାକୁ କହିଲା,
କୁକୁଡ଼ା ଭାଇ, ତମେ ଗୋଟେ ଖୁସି ଖବର ଜାଣିଛ? ଏ ଜଙ୍ଗଲରେ ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ କାନରେ ପଡ଼ୁଛି ଆଉ ସମସ୍ତେ ଶୁଣିବାକୁ ପାଉଛନ୍ତି।
ଏପରି କଥା ଶୁଣି କୁକୁଡ଼ା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା ଆଉ ବିଲୁଆକୁ ପଚାରିଲା,
ବିଲୁଆ ଭାଇ, ଇଏ କିପରି ଖୁସି ଖବର?
ବିଲୁଆ କୁକୁଡ଼ା କଥା ଶୁଣି କହିଲା,
ଆଜି ଜଙ୍ଗଲରେ ଆକାଶବାଣୀ ହେଇଛି। ଭଗବାନ ନିଜେ ଏକଥା କହିଛନ୍ତି, କୌଣସି ଜୀବ ଅନ୍ୟ ଜୀବକୁ ଆଉ ହଇରାଣ କରିବ ନାହିଁ, ଆଉ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ମାରି ଖାଇବ ନାହିଁ। ସମସ୍ତେ ଏହି ଜଙ୍ଗଲରେ ଏକାଠି ହେଇ ରହିବ ଆଉ ଖୁସିରେ ଚଳିବ।
କୁକୁଡ଼ାଟି ମଧ୍ୟ ଭାରି ଚାଲାକ ଥିଲା। ସେ ବିଲୁଆର ସବୁ ଯୋଜନା ବୁଝିପାରିଲା ଆଉ କହିଲା,
ଏମିତି ଯଦି ହୁଏ ତାହେଲେ ମୁଁ ବା କ'ଣ କରିପାରିବି? ତମେ କୁହ ବିଲୁଆ ଭାଇ।
ଏକଥା ଶୁଣି ବିଲୁଆ ମଧ୍ୟ ଚିନ୍ତାରେ ପଡ଼ିଗଲା ଆଉ ମନେ ମନେ ଭାବିକି କହିଲା,
ଆରେ, ତମେ ଯଦି ତଳକୁ ଆସନ୍ତ, ତାହେଲେ ଏଇ ଖୁସିକୁ ଆମେ ସାଙ୍ଗ ହୋଇ ପାଳନ୍ତେ।
ବିଲୁଆର ଏପରି କଥା ଶୁଣି ବିଲୁଆ ମିଛ କହୁଛି ବୋଲି କୁକୁଡ଼ାଟି ଜାଣିପାରିଲା ଆଉ ମନେ ମନେ ବିଲୁଆ ଉପରେ ଖୁବ୍ ହସିଲା। ଆଉ ହସି ମନରେ ଉପାୟ ଚିନ୍ତା କରି କହେ,
ହଉ ଠିକ୍ ଅଛି, ତମେ ମୋ ସହିତ ଖୁସି ବାଣ୍ଟିବ ଯେ, ହେଲେ ତମ ପଛ ଆଡ଼ୁ ତମ ଆଡ଼କୁ ମାଡ଼ି ଆସୁଥିବା ପଶୁମାନଙ୍କ ସହିତ ଆଗେ ଖୁସି ବାଣ୍ଟ, ତାପରେ ତମର ମୋର ମିଶିକି ଖୁସି ବାଣ୍ଟିବା।
କୁକୁଡ଼ାଠୁ ଏପରି କଥା ଶୁଣି ବିଲୁଆଟି ଭାରି ଡରିଗଲା।
ଡରି ଡରି କହିଲା, ସାଙ୍ଗମାନେ? କୋଉ ସାଙ୍ଗମାନେ ମୋ ପଛରୁ ଆସୁଛନ୍ତି? କୁକୁଡ଼ା ଭାଇ, ଦୟାକରି ମୋତେ କୁହ।
କୁକୁଡ଼ାଟି ବିଲୁଆର ଏପରି ଅବସ୍ଥା ଦେଖି ଭାରି ମନେ ମନେ ହସିଲା ଆଉ ହସିକି କହିଲା,
ତମ ପଛପଟୁ ଶିକାରୀ କୁକୁରମାନେ ତମ ଆଡ଼କୁ ମାଡ଼ି ଆସୁଛନ୍ତି। ମୋ ପରି ତମର ବି ସେମାନେ ଗୋଟେ ଗୋଟେ ବନ୍ଧୁ।
କୁକୁଡ଼ା କଥା ଶୁଣି ବିଲୁଆ ମନେ ମନେ ଚିନ୍ତା କଲା,
ଆଜି ମୁଁ କୁକୁଡ଼ାକୁ ଖାଏ କି ନ ଖାଏ, ହେଲେ ଏଇ ଜଙ୍ଗଲୀ କୁକୁରଙ୍କ ଆଗରେ ମୁଁ ଆଜି ତାଙ୍କର ଜଳଖିଆ ହେଇଯିବି। ତେଣୁକରି ମୋତେ ଏଠି କାହାକୁ ଅପେକ୍ଷା ନ କରି ଏଠାରୁ ଦୌଡ଼ି ଚାଲିଯିବାକୁ ହେବ।
ଏପରି ଚିନ୍ତା କରି ବିଲୁଆ ଆଉ ପଛକୁ ନ ଅନେଇ ସେ ଜାଗା ଛାଡ଼ି ତୁରନ୍ତ ପଳେଇ ଯିବାକୁ ଚେଷ୍ଟା କଲା ଆଉ ଚାଲିଗଲା ମଧ୍ୟ।
ଆଜ୍ଞା ହଁ ସାଙ୍ଗମାନେ, ଆମେ ଏଇ କାହାଣୀରୁ ଏଇଆ ଶିଖିବାକୁ ମିଳିଲା ଯେ ଦ୍ରୁତ ଓ ଚାଲାକ ଲୋକଙ୍କ ପାଖରୁ ଦୂରେଇ ରହିବା ଆଉ ସବୁ ପରିସ୍ଥିତିର ସାମ୍ନା କରି ନିଜକୁ ବଞ୍ଚାଇ ରଖିବା।
ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ସତ୍ୟ କ୍ରିଏସନ୍ରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଆମ ଚ୍ୟାନେଲ୍ ସତ୍ୟ କ୍ରିଏସନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଶେଷରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।